ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ମହାପାତ୍ର, ଜିଲ୍ଲା ମିଳିତ ମଞ୍ଚ ଆବାହକ ଅଛି। ଦୀର୍ଘ 10 ବର୍ଷ ହେଲା ଏହିପରି ଆମେ ପ୍ରତି 6 ମାସରେ ଥରେ, 3 ମାସରେ ଥରେ ରାଲି କରୁଛୁ। ଜମାକାରୀ ତାଙ୍କ ନିଜ ଧନ୍ଦା ଛାଡ଼ି ପେଟ ପାଟଣାକୁ କାଟି ଯେଉଁ ପଇସା ରଖିଥିଲେ, ସେ ପଇସାକୁ ସରକାର ଦେବେ ଦେବେ କହି 10 ବର୍ଷ ବିତିଗଲା। ସୁପ୍ରିମକୋର୍ଟର ଭର୍ତ୍ସନା ପରେ ବି ସରକାର ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ ସଂଘର୍ଷ ଏବେ କଣ୍ଟିନ୍ୟୁ ରହିବ ଯେପର୍ଯ୍ୟନ୍ତ ପଇସା ନ ମିଳିଛି। ଆମେ ଅଖଚକ ବନ୍ଦ କରିବୁ, ପ୍ରଶାସନକୁ ଆମେ ପ୍ରେସର ଦେବୁ କେମିତି ସେ ପଇସା ଫେରାଇବେ। ଆଗକୁ ଇଲେକ୍ସନ୍ ଅଛି, ସରକାର ଏବେଠୁ ସଜାଗ ହେଇଯାଆନ୍ତୁ। ଇଏ ବହୁତ ପରିସ୍ଥିତି ଭୟାନକ ହେବ ଯଦି ଏବେ ନ ମାନନ୍ତି, ଯଦି ପଇସା ନ ଫେରାନ୍ତି, ତାହେଲେ ପରିସ୍ଥିତି ବହୁତ ଭୟାନକ ହେବ। ସମସ୍ତେ ସେମାନଙ୍କ କଷ୍ଟ ଅର୍ଜିତ ପଇସା ପେଟରୁ କାଟିକି ରଖିଥିଲେ, ଭବିଷ୍ୟତରେ ପିଲାର ବାହାଘର କରିବେ, ପିଲାକୁ ପାଠ ପଢ଼ାଇବେ, ଘରଦ୍ୱାର କରିବେ, ଏଥିପାଇଁ ରଖିଥିଲେ ପଇସା। ସେ ପଇସାକୁ ସରକାର ନିଜେ ପ୍ରମୋସନ୍ କରିକି କମ୍ପାନୀ ଖୋଲିଲେ, ତାଙ୍କୁ ଅଫିସକୁ ବନ୍ଦ କରାଇଲେ ସରକାର, ଏବଂ ଏବେ ପଇସା ଦେବାରେ ଟାଲଟୁଲ ନୀତି କରୁଛନ୍ତି।
ସୁବୁଦ୍ଧି, ଜମାକାରୀ ମିଳିତ ମଞ୍ଚର ଯୁଗ୍ମ ଆବାହକ।
ଆଉ ଦେଖିବେ, ଆଜି ଯୋଉ ରାଲି କରିଛନ୍ତି, ଯୋଉ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ତାର ମୁଖ୍ୟ ଉଦ୍ଦେଶ୍ୟ, କ'ଣ କହିବେ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଜମାକାରୀ କିଭଳି ପଇସା ପାଇବେ, ଆଉ ଆମର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ମୁଁ ଓଡ଼ିଶାର 30ଟା ଜିଲ୍ଲାରେ ବି ଆମେ ରାଲି କରିଛୁ, କିନ୍ତୁ ନୟାଗଡ଼ ଜିଲ୍ଲାରେ ପୋଲିସମାନଙ୍କର ଏତେ ଦୌରାତ୍ମ୍ୟ ଯେଉଁଟାକି ଆମେ ପ୍ରଥମ ଥର ଆଜି ଅନୁଭବ କରିଛୁ। ନୟାଗଡ଼ରେ ବି ଆମେ ଆଗରୁ ବହୁତ ଥର ରାଲି କରିଛୁ, କିନ୍ତୁ ଆଜି ଦେଖନ୍ତୁ ରାଲି ବାହାରିବାରୁ ପୋଲିସମାନଙ୍କର ଧମକ ଚମକ ଚାଲିଛି। ଏଠି ବି ଯେ କିଛି ମହିଳା ଗେଟ୍ ଭିତରକୁ ପଶିଲା ବେଳେ ମୁଁ ସାଇଡ଼୍ରେ ଛିଡ଼ା ହେଇଥିଲି, କିନ୍ତୁ ସେ ପୋଲିସଙ୍କର ତ ଆମେ ତ କିଛି ଦୋଷ କରିନଥିଲୁ, ଆମେ ଆସିଛୁ ଆମ ଜମାରାଶି କିଭଳି ଫେରି ପାଇବେ। ଆମକୁ ଧକ୍କା ମାରିକି ତଳେ ପକେଇକି ମାରିବାର ମାନେ କ'ଣ? ମାରି ଦେଉନାହାନ୍ତି ଜୀବନରେ। ଯଦି ଜୀବନରେ ମାରିଦେଇକି ଭାବୁଛନ୍ତି ଜମାକାରୀ ଆନ୍ଦୋଳନକୁ ନିଷ୍ପ୍ରଭ କରିଦେବେ, ସେଇଟା ପୁରାପୁରି ଭୁଲ। ଏ ଆନ୍ଦୋଳନ 2013 ମସିହାରୁ ଆରମ୍ଭ ହେଲାଣି, 23 ହେଇଗଲା, 10 ବର୍ଷ। କେତେ ବର୍ଷ ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା ଆମର କରିବେ? ଜମାକାରୀ ମରିସାରିଲା ପରେ ଆପଣ ପଇସା ଦେବେ? କ'ଣ ଭାବୁଛନ୍ତି ଆମକୁ? କୋର୍ଟ ଅର୍ଡର ଫଳରେ ବି ପଇସା ଦେଉନାହାନ୍ତି। ଆପଣ ଆଜି ବି ତଥ୍ୟ ନିଅନ୍ତୁ, ଆପଣଙ୍କ ଜିଲ୍ଲାପାଳଙ୍କ ପାଖରେ ବହୁ ଜମାକାରୀଙ୍କ ତଥ୍ୟ ଆସିକି ପହଞ୍ଚି, ତାକୁ ବି ପଇସା ଦିଆଯାଇ ପାରୁନାହିଁ।
ଆଉ ଦେଖିବା, ନୟାଗଡ଼ ଜିଲ୍ଲାରେ କେତେ ଜମାକାରୀଙ୍କର ଏମିତି ପଇସା?
ନୟାଗଡ଼ ଜିଲ୍ଲାରେ ଆଜି ତ ବହୁତ କମ୍ ଲୋକ ଆସିଛନ୍ତି, କିନ୍ତୁ ନୟାଗଡ଼ ଜିଲ୍ଲାରେ ପ୍ରତି ଘର କବାଟ ବାଡ଼େଇବେ, ପ୍ରତି ଘରୁ ପଇସା ଯାଇଛି। ମୁଁ ତ କହିବି ଯେତିକି ପରିବାର ନୟାଗଡ଼ ଥିବେ ସେତିକି ପରିବାରରୁ ପଇସା ଯାଇଛି।
ତ ଲାଷ୍ଟ କ'ଣ କହିବେ?
ଯଦି ସରକାର ଆଜି ଆମର ଟ୍ରେଲର ଦେଖିଲେ, ଯଦି ବର୍ଡସ ଆଇନ ଅନୁଯାୟୀ 45 ଦିନ ଭିତରେ ଆମ ଜମାକାରୀଙ୍କୁ ଚିହ୍ନଟ ନ କରିକି ପଇସା ନ ଦେଇଛନ୍ତି, ଆମେ ଭୁବନେଶ୍ୱରରେ ଫିଲ୍ମ ଦେଖିବାକୁ ବାଧ୍ୟ ହେବୁ। ଆଜି ଏଠିକି 10 ଯେତିକି ମହିଳା ଆସିଛନ୍ତି ଆପଣ ଦେଖୁଛନ୍ତି, କାରଣ ଏଠି ମହିଳା ବେଶୀ ଆସିଛନ୍ତି, ସେଇ ମହିଳାମାନେ ଭୁବନେଶ୍ୱରରେ ଏକାଠି ହେବେ ଆଉ ତମକୁ ତମ ଟ୍ରାଫିକ୍ ପୋଷ୍ଟ ଦେଖିବା ପାଇଁ ବାଧ୍ୟ ହେବେ।
ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଆମେ ତାକୁ ରିସିଭ୍ କରିଛୁ। ସେଥିରେ ସେମାନେ ବିଭିନ୍ନ ପ୍ରକାର ଦାବି ରଖିଛନ୍ତି ଯେ ଆମର ଯେଉଁ ବିଭିନ୍ନ କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି, ସେମାନଙ୍କର ପଇସା କେମିତି ଶୀଘ୍ର ମିଳୁ, ଆଉ ସେମାନଙ୍କର ଯାହା ଅଲଗା ସମସ୍ୟା ଅଛି ସେମାନେ ବି ତାଙ୍କ ତରଫରୁ କହିଛନ୍ତି, ଆମେ ବି ସାହାଯ୍ୟ କରିବୁ ପ୍ରଶାସନକୁ ଭେରିଫିକେସନ୍ ଡକୁମେଣ୍ଟ କଲେକ୍ସନରେ। ତ ଉଭୟ ପକ୍ଷ ଆମେ ଆଲୋଚନା କରିକି ଆସନ୍ତା 11 ତାରିଖ 4ଟା ବେଳେ ଗୋଟେ ତାପରେ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରିଛୁ।
କାହାକୁ ନେଇକି ଆଲୋଚନା କରାଯିବ?
ଏଇ ଯେଉଁ ଡିଫରେଣ୍ଟ ଯେଉଁ ଦାବି ଦେଇଛନ୍ତି ତାରି ଉପରେ ସବୁ ଆଲୋଚନା କରାଯିବ।
ଆଚ୍ଛା, ଗୋଟେ କଥା ହେଉଛି ଯେ ସୁପ୍ରିମକୋର୍ଟ ନିକଟରେ ଗୋଟେ ଅର୍ଡ଼ର କରିଛନ୍ତି ଯେ ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି ସେମାନଙ୍କୁ 45 ଦିନ ଭିତରେ କ୍ଷତିପୂରଣ ତାଙ୍କର ଯେଉଁ ଜମାରାଶି ଦେବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି। ଏହାପରେ
କାର୍ଯ୍ୟାନୁଷ୍ଠାନ ତ ଅଲରେଡ଼ି ତ ନିଆ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆ ଚାଲିଛି, ପେମେଣ୍ଟ ବି କେତେ କ୍ଷେତ୍ରରେ ପେମେଣ୍ଟ ବି ଦିଆ ଚାଲିଛି ଏବଂ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି।
ସେମାନେ ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି 45 ଦିନ, ତାପରେ ପ୍ରଶାସନ
ନାଇଁ, ସେମାନେ ଯେଉଁ ଦାବିପତ୍ର ଦେଲେ, ମୁଁ ତ ସେଇ କଥା କହିଲି, ଆମେ 11 ତାରିଖରେ ଆଉ ଥରେ ଡିସ୍କସନ୍ କରିବୁ ତାଙ୍କ ସହିତ।